ଆମ୍ବ ଗାଁରେ ଆମ ଓଡିଶା ନବୀନ ଓଡିଶା ସଚେତନତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବ ଗାଁ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଦୀପं ज्योति परं ज्योति, दीपं ज्योति जनार्दन, दीपं ज्योति हरतु पापं, दीपं ज्योति नमस्तुते। शुभं करोतु कल्याणम्, आरोग्य सुख सम्पदा, देश वृद्धि।
ସ୍ଥାନୀୟ ସରପଞ୍ଚ ମିନତୀ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଏବଂ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ କରାଯାଉଥିବା ଭିତ୍ତିଭୂମିର ବିକାଶ ନେଇ ମୁଖ୍ୟମନ୍ତ୍ରୀର ଗୁରୁତ୍ୱକୁ ସାନଖେମୁଣ୍ଡି ବିଡିଓ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ହେଲେ ସମନ୍ୱୟତାକୁ ଗୁରୁତ୍ୱ ଦେଇଥିଲେ। ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ସଚେତନତା କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅରୁଣ କୁମାର ସ୍ୱାଇଁ ମଞ୍ଚ ପରିଚାଳନା ଆୟୋଜିତ ଏହି କାର୍ଯ୍ୟକ୍ରମର ପଞ୍ଚାୟତ ଭିତ୍ତିଭୂମି ବିକାଶ, ସମାଜ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଏଲସିଡି ପରଦା ପ୍ରଦର୍ଶନ କରିବା ସହ ପଞ୍ଚାୟତର ବିକାଶ ପୁସ୍ତିକା ବଣ୍ଟନ କରାଯାଇଥିଲା। ସାଧାରଣ ଜନତାଙ୍କ ସଚେତନତା ଉଦ୍ଦେଶ୍ୟରେ ଆମ ଓଡିଶା ନବୀନ ଓଡିଶାର ସଫଳ ରୂପାୟନ ନେଇ ନିଜର ଅତିଥିଗଣ ଅଭିଭାଷଣ ରଖିଥିଲେ। ସିଡିପିଓ ସୁଚିତ୍ରା ସାହୁଙ୍କ ସହ ଜିଲ୍ଲା ପରିଷଦ ମାମିନୀ ପାତ୍ର, ଛଣମେରୀ ସରପଞ୍ଚ ତପନ କୁମାର ସେଠୀ, ଆମ୍ବ ଗାଁ ସମିତି ସଭ୍ୟ କାଳୁଚରଣ ଭୂୟାଁ, ଚୁଡ଼ଙ୍ଗପୁର ସରପଞ୍ଚ ଜାଗିଲି ସେଠୀ, ପଞ୍ଚାୟତ ପିଇଓ ସୁରେଖା ବେହେରା, ବିସିସି ଦୁର୍ଯ୍ୟୋଧନ ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ପ୍ରଭା ରଥ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଉପଢୌକନ ଦେଇ ସଭାମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି ପ୍ରତିଭାଙ୍କୁ ନେଇ ଜଗନ୍ନାଥ ଧର୍ମୀ ଗ୍ରୁପ ଡ୍ୟାନ୍ସ ଏବଂ ଜଗନ୍ନାଥ ଭଜନ ସମ୍ବଳିତ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମିଶନ ଶକ୍ତି ସଂଯୋଜକ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ ସମୂହ ଉପସ୍ଥିତ ରହି ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ସଂଯୋଜନାରେ ସହଯୋଗ କରିଥିଲେ। Bureau report, ନାରଦ ନ୍ୟୁଜ୍ ଓଡିଆ।